ବନ୍ଧୁ, ଏ ବଡ଼ କଥା, ବଡ଼ ଦିନ, ବଡ଼ ସମୟ, ଖୁସିର ସମୟ, ଦୋଳ ପୂର୍ଣ୍ଣିମା ଆଉ ହୋଲିର ଅଭିନନ୍ଦନ ଆପଣମାନଙ୍କୁ ସମସ୍ତଙ୍କୁ। ଜୀବନ ରଙ୍ଗେଇ ହେଉ, ଜୀବନର ସୁଖ, ଶାନ୍ତି, ମୈତ୍ରୀ, ପ୍ରୀତି, ସବୁ ପଣିଆର ରଙ୍ଗ ଆପଣଙ୍କ ଦେହରେ ଜୀବନ ସାରା ମାଖି ହେଇକି ରହୁ, ଏଇ କାମନା ସହିତ ଆରମ୍ଭ ଆଜିର କାର୍ଯ୍ୟକ୍ରମ। କୋଉଠିକି ଯିବା? ଯିବା ଜଣେ ଦେଶୀ ଡନ୍ଙ୍କ ପାଖକୁ। ଆପଣ କହିବେ ବିଦେଶୀ ଡନ୍ ବି ଅଛନ୍ତି କି? ଓହୋ, କଥା ବୁଝୁନାହାନ୍ତି ଆଜ୍ଞା, ଇଏ ଭେରାଇଟି ପ୍ରକାର ଡନ୍। ହଁ, କିଛି ଲୋକ କଥାବାର୍ତ୍ତା କରୁଛନ୍ତି, ଇଏ ଡନ୍ ଗୁଡ଼ାକରେ ଆପନା ଗଲି ମେ କୁତ୍ତା ସେର, ଏମିତି କ'ଣ ହିନ୍ଦୀରେ କହିଦେବେ। ମାନେ ନିଜ ଗଳିରେ କୁକୁର ନିଜକୁ ସିଂହ ଜ୍ଞାନ କରି ଏକର ସେକର ହୁଅନ୍ତି, କିନ୍ତୁ ଯେତେବେଳେ ନିଜ ଗଳିରୁ ଅନ୍ୟ ଗଳିକି ଗଲେ ସିଧାସଳଖ ଓ କାତକୁଆ ବାବା ଥୁଗୁଲ ବାବା, କିଛି କଥା ନାହିଁ। ଭଦ୍ରକ ଚାଲନ୍ତୁ, ବାସୁଦେବପୁର, ଦେଖନ୍ତୁ ଜଣେ ଦେଶୀ ଡନ୍କୁ।
ତମ ସାଇଜ କରିଦଉଛି, ତମେ କଣ ଭାବୁଛ କଣ କି? ତମେ ଦେଖ ଖାଲି କଣ ହଉଛି, ସାଇଜ କରିଦେମି ତମକୁ, ଏକା ଥରକେ ସାଇଜ ହବ, ହାତ ଟେକିକି ଠିଆ ହବ ମୋ ପଛରେ।
ଇଏ ଭାଇ ଆମର ଏଥର ସରପଞ୍ଚ ଜିତିଛନ୍ତି, କେତେ କଥା ହେଲା। ସରପଞ୍ଚ ଜିତିବା ପରେ ଭାଇ ଟିକେ ଅଧିକା ଚାର୍ଜ ହେଇଯାଇଛନ୍ତି, କେଡ଼େ କଥା ହେଲା, ମାନେ ସିଙ୍ଗଲ ବଡ଼ିରେ ଡବଲ ପାୱାର।
କାଇଁ କହିଲୁ ତୁ ମତେ? କାଇଁ କହିଲୁ ତୁ କିଏ ବୋଲି ଜାଣିନୁ?
ମୁଁ ଜାଣିନି ନା।
ସରପଞ୍ଚ ଜାଣିନୁ ନା? ଜାଣିନୁ କି ତୁ?
ଆରେ ଖେଳ ବୁଝ ଭାଇ, ତାଙ୍କ ଇଲାକାରେ ସିଏ ହେଉଛନ୍ତି ପ୍ରଭୁ। ହଁ, ଇଏ ଗଣତାନ୍ତ୍ରିକ ପ୍ରକ୍ରିୟାରେ ହଁ ସରପଞ୍ଚ ଗୋଟେ ଛୋଟିଆ କଥା ନା କ'ଣ? ସେ ଛୋଟିଆ ପୋଷ୍ଟ ନା କ'ଣ? ଲୋକ ଭୋଟ ଦେଇକି ସିଧାସଳଖ ଜିତେଇଛନ୍ତି।
କାଇଁ କହିଲୁ ତୁ ମତେ? କାଇଁ କହିଲୁ ତୁ କିଏ ବୋଲି ଜାଣିନୁ?
ମୁଁ ଜାଣିନି ନା।
ସରପଞ୍ଚ ଜାଣିନୁ ନା? ଜାଣିନୁ କି ତୁ?
କିନ୍ତୁ ଜିତିଲା ପରେ ଇନ୍ତି କିନ୍ତି ହେଲା? ଆରେ ଜିତୁ ଜିତୁ ଏମିତିଆ କାହିଁକି? ଇଏ ଦାଦାଗିରି କିଆଁ? ଆପଣଙ୍କ କ'ଣ ସେ ଦାଦାଗିରି କଲେ?
ଗୁଜୁ ଗୁଜୁ ହଉଛୁ, ଘରୁ ବାହାରିବ ନା ଏବେ? ବାସ୍, ମୁଁ ଦେଖେ କିଏ ଗୋଟେ ବାହାରିବ ବିରୋଧ କରିବି। ତମ ସାଇଜ କରିଦଉଛି, ଏ ବନ୍ଦ କର, ବନ୍ଦ।
ଭାଇ, ଇଏ ହେଉଛନ୍ତି ନୂଆକିରି ବିନୋବା ଭାବେ ନଗର ପଞ୍ଚାୟତର ସରପଞ୍ଚ ଆଦିତ୍ୟ ଗିରି ମହୋଦୟ।
ମାଇକ ମୁଁ ସରପଞ୍ଚ ଯିବୁ ନା ଦେଖିବୁ।
କୋଉ କୋଉ କିନା ବଜେଇ ଦେଲେ, ବଜେଇ ଦେଲେ ରେ, ବଜେଇ ଦେଲେ। ଆରେ ଇଏ ବଡ଼ ସାଂଘାତିକ ଲୋକ ହୋ, ହେଁ, କଥା କୋଉ କୋଉ ହାତ ଉଠେଇ ଦେଉଛନ୍ତି।
ମାଇକ ମୁଁ ସରପଞ୍ଚ ଯିବୁ ନା ଦେଖିବୁ।
ଆଜ୍ଞା, ଇଏ ଯେଉଁ ଭାଷାରେ କହୁଛନ୍ତି ରାଣେରେ କାନ ଶୁଣିବ ନାହିଁ ଭାଇ, କଟାକଟି କରି ଶୁଣେଇବ ଇଏ ଟେଲିଭିଜନ।
ନେତା ଚାଲି ଯାଇଛି, ମୁଁ ଚାଲି ଯାଇଛି ନେତା।
ମାସେ ତଳେ ଆଜ୍ଞା ଇଏ ଜଷ୍ଟ ହାତ ଯୋଡ଼ିକି ଲୋକଙ୍କ ପାଦ ତଳେ ମୁଣ୍ଡିଆ ମାରୁଥିଲେ, ଏବେ ସିଧା ଚୁଟି ଧରିକି ଘିଚିଲେ। ଆଚ୍ଛା, ଡିଲର ଭାଇ କ'ଣ ଗୋଟେ କରିଥିବେ ବୋଧେ, ତାଙ୍କ ଦୋଷ କ'ଣ ହେଇଥିବ ବୋଧେ। କ'ଣ ହେଲା କଥା ନା, ବିନୋବା ଭାବେ ନଗର ପଞ୍ଚାୟତର PDS ଚାଉଳ ବିଦେଇପୁର ବଜାରରେ ଦେଉଛନ୍ତି। ଡିଲର ମହୋଦୟ 15 ବର୍ଷ ହେଲା ଏଇଠି ଚାଉଳ ବଣ୍ଟନ କରୁଅଛନ୍ତି। ବିନୋବା ଭାବେ ନଗର ପଞ୍ଚାୟତର ହିତାଧିକାରୀଙ୍କ ଘର ବିଚ୍ଛିନ୍ନାଞ୍ଚଳ, ବିଲ ମଝିରେ ଗୋଟାଏ ଗୋଟାଏ ଘର, ଯାତାୟାତ କରିବାକୁ ଯିବା ଆସିବା କରିବାକୁ ରାସ୍ତା ନାହିଁ। ସବୁ ଲୋକ ବିଦେଇପୁର ବଜାରକୁ ହାଟ ସଉଦା କରିବାକୁ ଆସନ୍ତି। ଏଇ ଜାଗାଟା ହିତାଧିକାରୀଙ୍କ ପାଇଁ ଗୋଟେ ଉପଯୁକ୍ତ ଜାଗା ହେଇଥିବାରୁ ହିତାଧିକାରୀ ସହଜରେ PDS ନେଉଛନ୍ତି। ଆଚ୍ଛା, ବୁଝୁ ବୁଝୁ କଥା କ'ଣ, ସେମାନଙ୍କର କିଛି ଆଜ୍ଞା ଅଭିଯୋଗ କମ୍ପ୍ଲେନ୍ ନାହିଁ। କିନ୍ତୁ ଭାଇ ଆମେ ନୂଆ ସରପଞ୍ଚ ହେଇଛୁ। ସରପଞ୍ଚ ହେଲା ପରେ ତମେ ଡିଲର, ତମେ ନମସ୍କାର କରିବ ନାହିଁ, ତମେ ଆମକୁ କେୟାର କରିବ ନାହିଁ, ଆଉ ଯଦି ନ କଲ ଆମେ ନାଟକ କରିବୁ। ଏମିତି କଲୁ।
ପୁରା ଚଲେଇଛନ୍ତି ଆଖର। ତମ ସାଇଜ କରିଦଉଛି, ତମେ କଣ ଭାବୁଛ କଣ କି? ତମେ ଦେଖ ଖାଲି କଣ ହଉଛି, ସାଇଜ କରିଦେମି ତମକୁ, ଏକା ଥରକେ ସାଇଜ ହବ, ହାତ ଟେକିକି ଠିଆ ହବ ମୋ ପଛରେ। ଏକା ଥରକେ ସାଇଜ ହବ, ହାତ ଟେକିକି ଠିଆ ହବ ମୋ ପଛରେ। ଏକା ଥରକେ ସାଇଜ ହବ, ହାତ ଟେକିକି ଠିଆ ହବ ମୋ ପଛରେ।
ତା ଛଡ଼ା ଆଉ ଗୋଟେ କଥା ଆଜ୍ଞା, ସରକାର ନିୟମ କରିଛନ୍ତି ହିତାଧିକାରୀ ତାଙ୍କର ସୁବିଧା ଅନୁସାରେ PDS ଚାଉଳ, କିରୋସିନ ଯେକୌଣସି ଡିଲରଠୁ ନେଇପାରିବେ। ହିତାଧିକାରୀଙ୍କ ପୁଣି କହିବୁ কোনো ଅଭିଯୋଗ ନାହିଁ। ସରପଞ୍ଚ କିନ୍ତୁ ଖାର ଖାଇଗଲେ।
ତମ ଛାଲକୁ ଉତାରି ଦିଅ ନାନି, ପାୱାରଟା କଣ ଦେଖିବ। ଏଇଥର। ବହୁତ ଚର୍ବି ହେଇଛି ମତେ ବିକ୍ରି କରିକି ଖାଇକି। ତମ ଚର୍ବି ଯଦି ମୁଁ ନ ଖସେଇ ଦେଇଛି, ମୁଁ ଗୋପାଳି, ମୋ ମାଡ ଲୋକ ତମକୁ ଆଉ ହାତ ଯୋଡ଼ିବେନି। ତମ ଚର୍ବି ମୁଁ ଖସେଇ ଦେବି ହାତରୁ।
ଆଚ୍ଛା, ଆମେ କହିବା କଥା, ଯଦି ସରପଞ୍ଚ ଭାବୁଛନ୍ତି ପିଡିଏସ୍ ଚାଉଳ ବଣ୍ଟନ ଠିକ୍ ଜାଗାରେ ହେଉନାହିଁ, ବିଡିଓ କିମ୍ବା ଯୋଗାଣ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ଆପଣ କରିପାରିବେ। ସରକାରୀ ବିଧି ବ୍ୟବସ୍ଥା ଭିତରେ ଯାହା ହେବା କଥା ହଉ, ଆମର କହିବା କଥା ସେତିକି। ଆଉ ଗୁଣ୍ଡାଗିରି, ଦାଦାଗିରି ଏଇଗୁଡ଼ାକ ନା ନା ନା। ଇଏ କଥା ଠିକ୍ କି ଭୁଲ ଭୋଟର ଭାଇମାନେ ବିଚାର କରନ୍ତୁ, ଆମର ଆଉ କିଛି କହିବାର ନାହିଁ।